ଫ୍ଲାଇଂ ସ୍କ୍ବାଡର ଚେକିଂ ବେଳେ ଆହୁରି ବିଭିନ୍ନ ସ୍ଥାନରେ ଲକ୍ଷ ଲକ୍ଷ ଟଙ୍କା ଜବତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ଶ୍ୟାମାଖୁଣ୍ଟା ରଙ୍ଗମାଟି ଛକରେ ଏକ ବୋଲେରୋ ଗାଡ଼ିରୁ ୨,୬୫,୦୦୦ ଟଙ୍କା ଜବତ କରିଛି ପୋଲିସ। ଘଟଣାରେ ଗାଡ଼ିରେ ଥିବା ରଜନୀକାନ୍ତ ମହାନ୍ତଙ୍କୁ ଅଟକ ରଖାଯାଇଛି। ରଜନୀକାନ୍ତ ଜଣେ ବିଜେଡି କର୍ମୀ ଏବଂ ସୁଦାମ ମାରାଣ୍ଡିଙ୍କ ନିକଟତର ବୋଲି ଚର୍ଚ୍ଚା ହେଉଛି। ସୁଦାମଙ୍କ ସହ ତାଙ୍କର ଏକାଧିକ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ବାରିପଦାରେ ବିଭିନ୍ନ ଦଳ ପକ୍ଷରୁ ବିଶାଳ ରାଲି ହୋଇଥିବା ବେଳେ ଏତେ ଟଙ୍କା ଧରି କାହିଁକି ଯାଉଥିଲେ ସେ ନେଇ ପଚରାଉଚରା ଚାଲିଛି। ସେପଟେ ସମ୍ବଲପୁର ଦେବଗଡ଼ ରାସ୍ତାର ନୀଳଡୁଙ୍ଗୁରି ଟୋଲଗେଟ୍ ନିକଟରେ ଗାଡ଼ିରୁ ୩,୬୫,୦୦୦ ଟଙ୍କା ଜବତ ହୋଇଛି। ଗୌଡ଼ପାଲି ଗାଁର ସୁଦୀପ ନାଥ ଏହି ଟଙ୍କା ନେଇ ଯାଇଥିବା ବେଳେ ସେ ଜଣେ ବ୍ୟବସାୟୀ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଉଭୟ ଘଟଣା ନେଇ ଅଟକ ବ୍ୟକ୍ତି କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ବାହାର କର, ବାହାର କର, ବାହାର କର, ଆମାଉଣ୍ଟଟା ବାହାର କର।
ଦେଖାଅ।
2 ଲକ୍ଷ ନା କେତେ? 2.5 ଲକ୍ଷ। 2.5 ଲକ୍ଷ।